ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲାରେ ନୂଆ ଟ୍ୱିଷ୍ଟ। ଘଟଣା ପଛରେ ସାମ୍ନାକୁ ଆସିଲା ପୋଲିସର ସମ୍ପୃକ୍ତି। ମହିଳା ଏସ୍ଆଇ ସ୍ନେହା ମଞ୍ଜରୀ ସାହୁ ଅଟକ। ଏସ୍ଆଇ ଅଟକ ଥିବା ନେଇ ବଲାଙ୍ଗୀର ପୋଲିସ ପକ୍ଷରୁ ସୂଚନା ମିଳିଛି। ମହିଳା ଏସ୍ଆଇ ହେଉଛନ୍ତି ଅପହରଣର ମାଷ୍ଟରମାଇଣ୍ଡ କୁହାଯାଉଥିବା କ୍ଷିତୀଶ ସାହୁଙ୍କ ଭଉଣୀ। ପୂର୍ବରୁ କ୍ଷିତୀଶ ସାହୁଙ୍କୁ ଗିରଫ କରିସାରିଛି ପୋଲିସ। ମାମଲାରେ ଆଉ କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି। ମହିଳା ଏସ୍ଆଇଙ୍କ ସହ ସଞ୍ଜୟ ଜେନା ଅଟକ ଥିବା ସୂଚନା ମିଳିଛି। ଆଜି କୋର୍ଟ ଚାଲାଣ ହେବେ ଅଭିଯୁକ୍ତ କ୍ଷିତୀଶ ସାହୁ ଓ ସଞ୍ଜିତ ବେହେରା। ହନୁମାନ ଟଙ୍କା ପାଇଁ ମୋଟା ଅଙ୍କର ଟଙ୍କା କାରବାରକୁ ନେଇ ଏ ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବଲାଙ୍ଗୀରର ଜଣାଶୁଣା ବ୍ୟବସାୟୀ ନରେନ୍ଦ୍ର ସାହୁ ଗତ 14 ତାରିଖ ଅପରାହ୍ନରେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ ସହାୟତାରେ ଖଣ୍ଡଗିରି ଅଞ୍ଚଳରୁ ଉଦ୍ଧାର ହୋଇଥିଲେ ବ୍ୟବସାୟୀ ନରେନ୍ଦ୍ର। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ମନୋରଞ୍ଜନ, କାହିଁକି ଅପହରଣ ହୋଇଥିଲା ତାକୁ ନେଇ ଯେତେବେଳେ ତଦନ୍ତ ଆଗକୁ ବଢୁଛି, ଇଏ କ'ଣ ଇଏ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି ଯେ ପୋଲିସ ଏସ୍ଆଇ ଏଥିରେ ସମ୍ପୃକ୍ତ? କ'ଣ ତାଙ୍କ ବିରୋଧରେ ଅଭିଯୋଗ ବା ଇଏ ଅପହରଣର ପୁରା ଉଦ୍ଦେଶ୍ୟ କ'ଣ ଥିଲା?
ପୂଜା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ଗତକାଲି ଯାହା ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଯିଏ ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁ କହିଥିଲେ ହନୁମାନ ଟଙ୍କା ପାଇଁ ମୁଁ 2 କୋଟି 70 ଲକ୍ଷ ଟଙ୍କା ଦେଇଥିଲି ଏବଂ ତାଙ୍କୁ ଯିଏ ଅପହୃତ ଥିଲେ ଗୁଣ୍ଡା ସାହୁ ଆଉଟରାଇଟଲି ରିଜେକ୍ଟ କରିଥିଲେ, ସେଭଳି କିଛି କାରନାମା ନାହିଁ। ଏବଂ ପୋଲିସ ମଧ୍ୟ କହିଥିଲେ, ଏସ୍ପି ଏବଂ ଆଇଜି କହିଥିଲେ ଏ ଦିଗରେ ତଦନ୍ତ ହେଉଛି। କିନ୍ତୁ ତଦନ୍ତର ମୋଡ଼ ଯେ ହଠାତ୍ ଏମିତି ଟ୍ୱିଷ୍ଟ କରିବ ଏବଂ ଜଣେ ପୋଲିସଙ୍କ ସମ୍ପୃକ୍ତି ଆସିବ, ଏହା କେହି ଭାବିନଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ଉତ୍ତରାଞ୍ଚଳ ଆଇଜି ବଲାଙ୍ଗୀର ଆସିଲା ପରେ ଜଣାପଡ଼ୁଥିଲା ଯେ କିଛି ନା କିଛି ବଡ଼ ତ ଘଟିବ। ଏବଂ ଗତକାଲି ରାତିରେ ସୋନପୁର ରୋଡ ବଲାଙ୍ଗୀର ସୁତପଡ଼ାର କିଛି ଆଗରୁ, ରେଲୱେ ଫାଟକ ଆଗରୁ ସ୍ନେହା ମଞ୍ଜରୀ ସାହୁଙ୍କୁ ମହିଳା ପୋଲିସ ନେଇକି ଉଠେଇ ଆଣିଥିଲା। ବଲାଙ୍ଗୀର ପୋଲିସ ଉଠେଇ ଆଣିକି ରାତି ତମାମ ବ୍ୟାରାକରେ ତାଙ୍କୁ ଜେରା କରାଯାଇଥିଲା। ଜେରା କଲା ପରେ ଯାହା ବର୍ତ୍ତମାନ ସକାଳୁ ଜଣାପଡ଼ିଛି ପୋଲିସ ସୂତ୍ରରୁ ଯେ ସ୍ନେହା ମଞ୍ଜରୀ ସାହୁ କ୍ଷିତୀଶ ସାହୁଙ୍କୁ ସହଯୋଗ କରିଥିଲେ ଇଏ ଅପହରଣ ପାଇଁ ଏବଂ ପୋଲିସରୁ କିଭଳି ଭାବରେ ବଞ୍ଚିବେ ତାର ମଧ୍ୟ ସେ ଟ୍ରେନିଂ ଦେଇଥିଲେ ଏବଂ ତାଙ୍କୁ ପ୍ରାକ୍ଟିକାଲି କାମ କରେଇଥିଲେ, ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତାଙ୍କୁ ଆଉ ଜଣେ ସହଯୋଗ କରିଥିଲେ ସଞ୍ଜୟ ଜେନା, ଯିଏ ନିଜକୁ କ୍ରାଇମ ରିପୋର୍ଟର ବୋଲି କୁହନ୍ତି। ଏଭଳି କି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ସ୍ନେହା ଯେତେବେଳେ ନରେନ୍ଦ୍ର ସାହୁଙ୍କୁ ଅପହରଣ କରି ନିଆଗଲା, ତାଙ୍କୁ ବନ୍ଧୁକ ଧରାଯାଇଥିଲା। ନରେନ୍ଦ୍ର ସାହୁ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ନରେନ୍ଦ୍ର ସାହୁଙ୍କୁ ବନ୍ଧୁକ ଧରେଇକି ତାଙ୍କୁ ଭିଡ଼ିଓ କରାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ତୁ ଏମିତି କୁହ ଯେ ଯେତେବେଳେ କୌଣସି ବି ଅଭିଯୋଗ ହେବ ଯେ ନରେନ୍ଦ୍ର ସାହୁ ତାଙ୍କୁ ଅପହରଣ କରିଥିଲେ ବା ତାଙ୍କୁ ବନ୍ଧୁକ ଦେଖେଇକି ଧମକ ଦେଇଥିଲେ, ଏ ଭିଡ଼ିଓ ସେମାନେ ଦେଇଥାନ୍ତେ, ଯାହା ପୋଲିସର ହସ୍ତଗତ ମଧ୍ୟ ହେଇଛି। ଏବଂ ଅଗଷ୍ଟ 15 ତାରିଖ ଯାଇକି ମାନେ ଖଣ୍ଡଗିରି ଥାନାକୁ ନରେନ୍ଦ୍ର ସାହୁଙ୍କ ବିରୋଧରେ ଏଫଆଇଆର ମଧ୍ୟ ଦେଇଥିଲେ ଯେ ଇଏ ଆମର ଟଙ୍କା ନେଇଯାଇଛି, ଆମେ ତାକୁ ଧରିକି ଆଣିଛୁ ଏବଂ ସେଠି ସହଯୋଗ କରିଥିଲେ ସଞ୍ଜୟ ଜେନା। ଏଭଳିଆ ବିଭିନ୍ନ ପ୍ଲଟ୍ କରିଥିଲେ, ବିଭିନ୍ନ ନାଟକ କରିଥିଲେ ଯେ କିଭଳି ଭାବରେ ପୋଲିସ ପାଖରୁ ବଞ୍ଚା ଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ପାଖରୁ ଖବର ଆସୁଛି ଯେ ଇଏ ପିଓରଲି ରେନସମ୍ କେସ୍। କିନ୍ତୁ ଏବେ ବି ହନୁମାନ ଟଙ୍କାକୁ ନେଇକି ତଦନ୍ତ ଜାରି ରହିଛି, କିନ୍ତୁ ରେନସମ୍ କେସ୍ ବୋଲିକିରି ଯାହା ଆସୁଛି ଏବଂ ଜଣେ ମହିଳା ପୋଲିସଙ୍କ ସମ୍ପୃକ୍ତି ସବୁଠୁ ଆଶ୍ଚର୍ଯ୍ୟ କରିଛି। ସ୍ନେହା ମଞ୍ଜରୀ ସାହୁ ଯେ ଭୁବନେଶ୍ୱର ହେଡକ୍ୱାର୍ଟରରେ ଅଛନ୍ତି, ଆଗରୁ ସେ ଖଣ୍ଡଗିରି ଥାନାରେ ଥିଲେ।
ମହିଳା ଏସ୍ଆଇ ଅଟକ ବି ଅଛନ୍ତି ମନୋରଞ୍ଜନ, ଯାହା ସୂଚନା, ଏବଂ କ'ଣ ଏ ବାବଦରେ ବି କିଛି ସ୍ପଷ୍ଟ ହେଉଛି ବା ସେମିତି କିଛି ଏଭିଡେନ୍ସ ବି ପୋଲିସ ହାତରେ ଅଛି ନା କେବଳ ସନ୍ଦେହ କରାଯାଉଛି?
ପୂଜା, ଦେଖନ୍ତୁ, ଗତକାଲି ରାତିରୁ ମହିଳା ଏସ୍ଆଇ ସ୍ନେହା ମଞ୍ଜରୀ ସାହୁ ଯେତେବେଳେ ବଲାଙ୍ଗୀର ଆସୁଛନ୍ତି ବୋଲି ବଲାଙ୍ଗୀର ପୋଲିସ ଜାଣିଲା, ତାଙ୍କୁ ସୁତପଡ଼ା ପାଖରୁ ଉଠାଇ ଆଣିଥିଲେ। ବ୍ୟାରାକ ଭିତରେ ରଖିକି ତାଙ୍କୁ ରାତି ତମାମ ତଦନ୍ତ କରାଯାଇଛି ଏବଂ ତାଙ୍କ ପାଖରୁ କିଛି ଇନଗ୍ରିଡିଏଣ୍ଟ ଆଉ ଏଭିଡେନ୍ସ ମଧ୍ୟ ଜବତ କରିଛନ୍ତି। ସେ ବିଭିନ୍ନ ଜାଗାରେ ଯୋଉ କଥାବାର୍ତ୍ତା କରିଥିଲେ ବା କ'ଣ ପ୍ଲାନିଂ କରିଥିଲେ କ'ଣ ନାହିଁ, ଏପରିକି ଯୋଉ ଭିଡ଼ିଓ ସୁଟିଂ କରିଥିଲେ ସେ ଭିଡ଼ିଓ ବି ବଲାଙ୍ଗୀର ପୋଲିସର ହସ୍ତଗତ ହେଇସାରିଛି ଏବଂ ସଞ୍ଜୟ ଜେନା କିଭଳି ଭାବରେ ସହଯୋଗ କରୁଥିଲେ ତାର ମଧ୍ୟ ଏଭିଡେନ୍ସ ହେଇଛି। ଯଥେଷ୍ଟ ସମ୍ଭାବନା ଅଛି ଯେ ମହିଳା ପୋଲିସ ଏବଂ ସଞ୍ଜୟ ଜେନା ଗିରଫ ହୋଇପାରନ୍ତି, ଇଏ ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବଲାଙ୍ଗୀର ପୋଲିସ ଏ ନେଇକି ଆଉ କିଛି ସମୟ ପରେ ହୁଏତ ଏ ଘଟଣାକୁ ସାମ୍ନାକୁ ଆଣିପାରେ, ପ୍ରତିକ୍ରିୟା ଦେଇପାରନ୍ତି, ଅଫିସିଆଲ ବୟାନ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ସ୍ନେହା ମଞ୍ଜରୀ ସାହୁ ଏବଂ ସଞ୍ଜୟ ଜେନା ଅଟକ ଅଛନ୍ତି। ସ୍ନେହା ମଞ୍ଜରୀ ସାହୁଙ୍କୁ ଗତକାଲି ବଲାଙ୍ଗୀର ଆଉଟସ୍କଟରୁ ଉଠେଇ ଆଣିକି ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ରାତି ତମାମ ତଦନ୍ତ କରିଛି, ଜେରା କରିଛି, ଏବେ ବି ସେ ଅଟକ ଅଛନ୍ତି। ଯଥେଷ୍ଟ ସମ୍ଭାବନା ଅଛି ସ୍ନେହା ମଞ୍ଜରୀ ସାହୁ, ସଞ୍ଜୟ ଜେନା ଗିରଫ ହେବେ ଏବଂ ବଲାଙ୍ଗୀରର ସ୍ଥାନୀୟ ଜଣେ ଦୁଇ ଜଣ ଯୁବକ ମଧ୍ୟ ଅଧିକ ଗିରଫ ହେଇପାରନ୍ତି ବୋଲି ଯାହା ଜଣାପଡ଼ିଛି। ପୋଲିସ ତାଙ୍କ ପଛରେ ଅଛି, ପୋଲିସ ଖୋଜୁଛି, ବିଭିନ୍ନ ଜାଗାରେ ଟିମ୍ ଛାନଭିନ କରୁଛି, ଜେରା କରୁଛି ବିଭିନ୍ନ ଲୋକଙ୍କୁ। କିନ୍ତୁ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ସ୍ନେହା ମଞ୍ଜରୀ ସାହୁ ଗିରଫ ହେବେ ନା ତାଙ୍କୁ ଛାଡ଼ିଦେବେ, ସଞ୍ଜୟ ଜେନା ଗିରଫ ହେବେ ନା ତାଙ୍କୁ ଛାଡ଼ିଦେବେ। କିନ୍ତୁ ବର୍ତ୍ତମାନ ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି, ସ୍ନେହା ମଞ୍ଜରୀ ସାହୁଙ୍କ ସମ୍ପୃକ୍ତିର ପ୍ରମାଣ ପାଇସାରିଛି ବଲାଙ୍ଗୀର ପୋଲିସ। ସଞ୍ଜୟ ଜେନାଙ୍କ ସମ୍ପୃକ୍ତିର ପ୍ରମାଣ ପାଇସାରିଛି ବଲାଙ୍ଗୀର ପୋଲିସ।
ଏବଂ ଯାହା ଆପଣ କହୁଛନ୍ତି ଆଗକୁ ଆକ୍ସନ ବି ନେଇପାରେ, ତା ଭିତରେ ମନୋରଞ୍ଜନ ଟିକେ ସ୍ପଷ୍ଟ କରନ୍ତୁ।
ସେମାନେ ଗିରଫ ହେବାର ଯଥେଷ୍ଟ ସମ୍ଭାବନା।
ଯେତେବେଳେ ଆପଣ ଆରମ୍ଭରୁ କହିଲେ ଯେ ଇଏ ସବୁକିଛି ହନୁମାନ ଟଙ୍କାକୁ ନେଇ ବୋଲି କୁହାଯାଉଛି ବା ସେମିତି ମଧ୍ୟ ବୟାନ ଆସୁଛି, କିନ୍ତୁ କ'ଣ ଅପହୃତ ହୋଇଥିବା ବ୍ୟବସାୟୀ ଯିଏ ରହିଛନ୍ତି ନରେନ୍ଦ୍ର ସାହୁ, ସେ ଏ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ, ଗତକାଲି ଏ ନେଇକି ମଧ୍ୟ ପୋଲିସ ଆଗରେ ମୁହଁ ଖୋଲିଥିଲେ ଯିଏ ଅଭିଯୁକ୍ତ କ୍ଷିତୀଶ ସାହୁ ଯେ ମୁଁ ହନୁମାନ ଟଙ୍କା ପାଇଁ ଏତେ 2 କୋଟି 70 ଲକ୍ଷ ଟଙ୍କା ଦେଇଥିଲି। କିନ୍ତୁ ସେଇ ସମୟରେ ଯିଏ ଅପହୃତ ଗୁଣ୍ଡା ସାହୁ ବା ନରେନ୍ଦ୍ର ସାହୁ, ସେ କହିଥିଲେ ଯେ ହନୁମାନ ପଇସା ନେଇକି ମୋର କୌଣସି ଲେନଦେନ ନାହିଁ। ପୋଲିସ କହିଥିଲା ଯେ ଏ ନେଇକି ଆମେ ବି ଛାନଭିନ କରୁଛୁ। କିନ୍ତୁ ଛାନଭିନ ଭିତରେ ଇଏ ବଡ଼ ଘଟଣା ଆସିଥିଲା। ପୂଜା, ମୁଁ ଆପଣଙ୍କୁ ଗତକାଲି ମଧ୍ୟ କହିଥିଲି ଯେ ଅନ୍ ସ୍କ୍ରିନ୍ ଆମେ କହିଥିଲେ ଯେ ଇଏ ଅପହରଣର ଅଧା କାହାଣୀ, ଆର ପୁରା କାହାଣୀ ଅଛି। କାରଣ କାଲି ଏସପିଙ୍କ ବୟାନରୁ ଜଣା ପଡୁଥିଲା ଯେ ଇଏ ଅଧା କାହାଣୀ, ଅପହରଣର ଅଧା କାହାଣୀ। ମତେ ଲାଗୁଛି ଇଏ ଜିନିଷ ପାଇଁ, ପୋଲିସର ସମ୍ପୃକ୍ତି ପାଇଁ ବୋଧେ କାଲି ବଲାଙ୍ଗୀର ଏସପି ଅଧା କାହାଣୀ କହିଥିଲେ। ଏବଂ ଜଣେ ପୋଲିସଙ୍କ ସମ୍ପୃକ୍ତି ଆଶ୍ଚର୍ଯ୍ୟ କରୁଛି। ଜଣେ ଦାୟିତ୍ୱ ସମ୍ପନ୍ନ ମହିଳା ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି, ତାଙ୍କୁ ଉଠାଇ ଆଣି ରାତି ତମାମ ତଦନ୍ତ କରିବା, ତାଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିବା, ପ୍ରମାଣ ପାଇବା ଏବଂ ଆଉ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି, ପୋଲିସ କିପରି ଟ୍ରେନିଂ କରିବ ଯେ କିଭଳି ଭାବରେ ତମେ ପୋଲିସ ପାଖରୁ ବଞ୍ଚିବ, ପୋଲିସ ପାଖରେ କେମିତି ଧରା ନ ପଡ଼ିବ, ଇଏ ଟ୍ରେଣ୍ଡ କରିବା, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଚର୍ଚ୍ଚାର ଖୋରାକ ଯୋଗେଇଛି। ଏବଂ ଆଉ କିଛି ସମୟର ଅପେକ୍ଷା, ଇଏ ସବୁ ମାନେ ସନ୍ଦେହକୁ ନେଇକି, ସବୁ ସସ୍ପେନ୍ସ ନେଇକିରି ମାନେ ପର୍ଦ୍ଦା ଉଠିବ ଏବଂ ଇଏ ଅପହରଣ କାହାଣୀର କ୍ଲାଇମ୍ୟାକ୍ସ ଜଣା ପଡ଼ିବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ମହିଳା ପୋଲିସ।
ନିହାତି ମନୋରଞ୍ଜନ, ଇଏ ବଡ଼ ଟ୍ୱିଷ୍ଟ ଯାହା ଆପଣ ମଧ୍ୟ ଅପଡେଟ୍ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଏପର୍ଯ୍ୟନ୍ତ କେବଳ ଅପହରଣକାରୀ ଅପହୃତଙ୍କୁ ନେଇକି ଚର୍ଚ୍ଚା ହେଉଥିଲା, କାରଣ ଖୋଜା ଯାଉଥିଲା, କିନ୍ତୁ ଯେମିତି ଆପଣ କହିଲେ ଯେ ଜଣେ ପୋଲିସ ଅଧିକାରୀଙ୍କର ଏଥିରେ ଭୂମିକା ସନ୍ଦେହରେ, କେବଳ ସନ୍ଦେହରେ ନୁହେଁ, ଆପଣ କହିଲେ ଡିଜିଟାଲ ଏଭିଡେନ୍ସ ବି ଅଛି, ତ ଆଗକୁ ଆକ୍ସନ କ'ଣ ହେଉଛି ଏବଂ ପୋଲିସ ପ୍ରକୃତରେ ଆ ପଛରେ ଯେଉଁ ଅଧା କାହାଣୀ କହିଛି, ଆଉ ପୁରା କାହାଣୀକୁ ମଧ୍ୟ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ମନୋରଞ୍ଜନ।